ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ସକାଳ ହେଇଗଲାଣି, ଟାଇମ୍ ଏବେ 7ଟା ହେଇଗଲାଣି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜିର ଏବେ କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ତା ଆଗରୁ ଟିକେ ଦେଖିଦିଅନ୍ତୁ ପାଣିପାଗ। ସକାଳ ଆକ୍ଚୁଆଲି ଠିକ୍ ଠାକ୍ ଅଛି। ଏଇଠି ଦେଖନ୍ତୁ କଲରା, କଲରା ହେଇଛି ଏଠି ଗୋଟେ, ଏଠି ଗୋଟେ, କେତେ ସବୁ ହେଇଛି। ମାନେ କ'ଣ କହିଲେ, ମରିଯାଉଛି ଏମିତି। ଗଲା ଏଇଠି ଗୋଟେ ପଡ଼ିଥିଲା, ଏଇଠି ପାଚିକି ସବୁ ଝଡ଼ି ପଡ଼ୁଛି ଭଲସେ ପୁରା। ମାଟି ତାକୁ ପାଉନି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଠି ବି ହେଇଛି, କେତେ କଲରା ହେଇଛି ହେଲା। ଏଠି ଗୋଟେ ବଡ଼ଟା ହେଇଛି। ଏଠି ଏପଟେ ଦେଖନ୍ତୁ, ଆମର ପାମ୍ପଡ଼ ଛଣା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମାଛ ଆସିକି ଥୁଆ ହେଇଛି। ମାଛ ଆଜି ଭଜା ବୋଲିକି, ମାଛ ତରକାରୀ ହେବ ବୋଲିକି ମାଛ ଆସିକି ସକାଳୁ ସକାଳୁ ଥୁଆ ହେଇଗଲାଣି। ଆଉ ଏଠି ପାମ୍ପଡ଼ ଭଜା ଚାଲିଛି ଆଉ ଛଣା ଚାଲିଛି। ଆଉ ଏବେ ପାମ୍ପଡ଼ ଆମର ଛଣା ସରିଯାଇଛି, ଏବେ ମାଛ ସବୁ ଭଜା ହେଲାଣି। ଏବେ ମାଛ ଭଜା ବୋଲି ପଡ଼ିଯାଇଛି କରେଇରେ ଆମର। ଦେଖନ୍ତୁ, ମାଛ ଭଜା ଚାଲିଛି। ଏବେ ଦେଖନ୍ତୁ, ଆମର ସେଠି ମାଛ ଭଜା ହେଇଛି। ଏବେ ଆଳୁ ଭଜା ପାଇଁ ତେଲ ପଡ଼ିଗଲା। ଆଳୁ ଟିକେ ଭଜା ହେଇଯିବ ଖାଲି ତେଲରେ। ଏବେ ଦେଖନ୍ତୁ, ଆମର ସବୁ ଭଜା ଭଜି ଗଲା, ମାଛ ଭଜା ଗଲା, ଆଳୁ ଭଜା ହେଇଗଲା। ଏଠି ଆମର ତରକାରୀ ହେବ। ଏବେ ତରକାରୀ ହେବା ପାଇଁ ତେଲ ପଡ଼ିଲା। ଚୁଲି ପୁରା କେତେ ଜୋରେ ଜଳିଲାଣି। ଆମର ତ ସବୁବେଳେ ଚୁଲିରେ ହେଉଛି ଆଇଁଷ ତରକାରୀ ପତ୍ର। କେତେ ଜୋରେ ଚୁଲି ଚାଲିଲାଣି। ଆଉ ପିଆଜରେ ଟିକେ ଏବେ ଲୁଣ ପଡ଼ିଲା। ପିଆଜଟା ଶୀଘ୍ର ଟିକେ ମେଲ୍ଟ ହେବା ପାଇଁ ଟିକେ ଲୁଣ ପଡ଼ିଲା। ଆଉ ଏବେ ଦେଖନ୍ତୁ, ପିଆଜଟା ଆମର ହେଇଗଲାଣି। ତା ଦେହରେ ଟମାଟୋ ଆଉ ଅଦା ରସୁଣ ଲଙ୍କା ପେଷ୍ଟ ପଡ଼ିଲା। ସେଠି ପୁରା ଭଲସେ ପୁରା ଏଇନା କଷା ହେବ। 10-15 ମିନିଟ୍ କଷା ହେଇସାରିଲା ପରେ ତାପରେ ଆଳୁ ଆଉ ମାଛ ପଡ଼ିବ। ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ହଳଦୀ ଆଉ ଟିକେ ଲୁଣ ପଡ଼ିବ ତାପରେ। ଆଉ ପୁରା କେମିତି ପୁରା ଦେଖାହେଲାଣି, ତେଲ ବି ଟିକେ ଟିକେ ଚାରିପଟେ ବାହାରିଲାଣି। ଲୁଣ ଟିକେ ପଡ଼ିଲା। ଆଉ ପୁରା କଷାଟା ପୁରା କେମିତି ଦେଖାହେଲା। ଆଉ ତା ଦେହରେ ଟିକେ ଆମର ଏବେ ମସଲା, ଚିକେନ୍ ମସଲା ଗୁଣ୍ଡ ପଡ଼ିବ। ଚିକେନ୍ ମସଲା ଟିକେ ପଡ଼ିଲା। ବାସ୍ନା ବି ବଢ଼ିଆ ବାସ୍ନା ଗୋଟେ ଆସୁଛି।
ତା ଦେହରେ ପଡ଼ିଯାଇଛି। ଆଳୁଟା ଟିକେ ସିଝିବ ବୋଲି ସେଥିପାଇଁ ଆଗୁଆ ପଡ଼ିଲା। ଆଉ ଦେଖନ୍ତୁ, ମସଲାଟା ପୁରା ଭଲସେ କଷିଗଲେ। ଆଉ ଏବେ ଆମର ତା ଦେହରେ ପାଣି ଦିଆହେବ। ଆଉ ପୁରା କେମିତି ଦେଖାହେଲେ ମସଲାଟା, ପାଣି ଆମର ତା ଦେହରେ ଦିଆହେବ। ଝୋଳ ଟିକେ ରହିବ ଆଉ ମାଛ ପଡ଼ିବ, ଟିକେ ପାଣି ଟିକେ ଦିଆହେଉଛି। ଆଉ ଆମର ମାଛ ତରକାରୀ ପୁରା ରେଡ଼ି। ଆଉ ଖାଲି ପାଣି ଟିକେ ଫୁଟିଗଲା ପରେ ତା ଦେହରେ ଖାଲି ମାଛ ତ ପୋଡ଼ା ପଡ଼ିବ। ଆଉ ଏବେ ଦେଖନ୍ତୁ, ଆମର ପୁରା ତରକାରୀ ପୁରା ଫୁଟିଲାଣି, ପାଣି ଯେଉଁ ଦିଆହେଇଥିଲା। ଆଉ ମାଛ ତକ ଯେଉଁ ଭଜାକି ଥୁଆ ହେଇଥିଲା, ଦେଖନ୍ତୁ ସେତିକ ପଡ଼ିଲା ସବୁ। ତରକାରୀ ଆମର ପୁରା ରେଡ଼ି। ସେତିକ ମାଛ ରହିଲା, ରାତିକି ଖିଆ ହବ। ଏବେ ମୋର ବି ଡେରି ହେଇଗଲା, ମାନେ ବାହାରେ ଯିବାକୁ, ମାନେ କାମକୁ। ଗାଧୋଇ ପାଧୋଇ କିଛି ଏପର୍ଯ୍ୟନ୍ତ ହେଇନି। ଆଉ ଏବେ ମୁଁ ଯାଉଛି ଗାଧୋଇ ପାଧୋଇ ବାହାରି ପଡ଼ି। ଆଉ ତରକାରୀ ତ ସରିଗଲେ, ଆଉ ଖାଲି ନେଲା ବେଳକୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ସବୁ ମାଛ ଫାଛ ପଡ଼ିଯାଇଛି। ଆଉ ଏବେ ଦେଖନ୍ତୁ, ଆମର ଗଜାମୁଗ ଆଉ ପିସ୍ତା ବାଦାମ ଥୁଆ ହେଇଛି, ଟିକେ ପଳେଇ ଯାଇଛି ଖାଇବା ପାଇଁ। ଆଉ ଟିକେ ଏବେ ଟିକେ ଗଜାମୁଗ ଖାଇଦେବା। ସେପଟେ ତ ମାଛ ତରକାରୀ ବଇଛି ଆଉ ଓହ୍ଲିଆ ହେବ। ଆଉ ଏପଟେ ଟିକେ ମୁଁ ଖାଇଦିଏ, ଆଉ ଖାଇଦେଇକି ପୁଣି ବାହାରିବାର ଅଛି। ଗଜାମୁଗ ଅଛି, ପିସ୍ତା ବାଦାମ ଅଛି, ଖାଇଦିଅ। ଆଉ ଏବେ ଟାଇମ୍ ହେଇଗଲାଣି 9:30। ଆଉ ମୁଁ ଖାଇ ପିଇକା ପୁରା ରେଡ଼ି ହେଇଗଲାଣି ଗାଧୋଇ ପାଧିକା। ମୁଁ ଦେଖନ୍ତୁ ଦେଖି ଟିକେ ଭାତ ଆଉ ମାଛ ତରକାରୀ, ତା ଦେହରେ ଖାଲି ଅଛି ପାମ୍ପଡ଼। ଆଉ ଏଇଟା ଖାଲି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।